ଆମେ ସହରାଞ୍ଚଳରେ ଆମର ଯେଉଁ ଲୋକମାନେ ବସତି ସ୍ଥାପନ କରି ରହୁଛନ୍ତି, ଯେଉଁମାନେ ସ୍ଥାୟୀ ବାସିନ୍ଦା, ତାଙ୍କର କେତୋଟି ଯେଉଁ ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ କଟକ ମ୍ୟୁନିସିପାଲ କର୍ପୋରେସନ ହେଉ, ଭୁବନେଶ୍ୱର ହେଉ, ରାଜ୍ୟର ଅନ୍ୟ ଅର୍ବାନ କର୍ପୋରେସନ ତାକୁ ଆଲୋଚନା କଲୁ। ଗୋଟେ ମେଜର ପ୍ରୋଗ୍ରାମ ଆମର ରେକମେଣ୍ଡେସନ୍ ଥିଲା ଯେ ଯେତେ ୱାଟର ବଡ଼ିଜ୍ ଅଛି, ବର୍ତ୍ତମାନ ଯେହେତୁ ଗୋଟେ ପରିବେଶ ମୁଖ୍ୟ ସମସ୍ୟା ହେଇଛି, ସେ ଦୃଷ୍ଟିରୁ ୱାଟର ବଡ଼ିଜ୍ର ରିଜୁଭିନେସନ୍ କେମିତି ହେବ ଏବଂ କୌଣସି ଯେଉଁଠି ଏନକ୍ରୋଚମେଣ୍ଟ ହେଇଛି, ଯେଉଁ ୱାଟର ବଡ଼ିଜ୍ ଉପରେ, ନ୍ୟାଚୁରାଲ ଡ୍ରେନ୍ ଉପରେ ହେଇଛି, ତାକୁ ଅବଷ୍ଟ୍ରକ୍ସନ୍ ହେଇଥିଲା, ତାକୁ କେମିତି ତାର ଇଭାକୁଏସନ୍ ହେବ, ଏଭିକ୍ସନ୍ କରିବା ପାଇଁ ହେଇଛି। ଏବଂ ଏଥିରେ କାର୍ଯ୍ୟ ଆରମ୍ଭ ହେଇଛି, ଭୁବନେଶ୍ୱର ଆରମ୍ଭ ହେଇଛି, ଅନ୍ୟ ଜାଗାରେ ମଧ୍ୟ ହେଇଛି। ଭାବୁଛି ଏଇ କଥାଟା ହେଉଛି ଗୋଟେ ସହରାଞ୍ଚଳର ଲୋକଙ୍କ ପାଇଁ ମୁଖ୍ୟ ସମସ୍ୟା, ଡ୍ରେନ୍ ଏବଂ ସ୍ୱରେଜ ସିଷ୍ଟମ୍। ଏବଂ ଜାଇକା ଯେଉଁ କାମ ହେଉଥିଲା ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରିବା ଲାଗି ବାଇ ନଭେମ୍ବର ସରିବ ବୋଲିକିରି ବିଭାଗ ତରଫରୁ କୁହାଯାଇଛି।
ଦିବ୍ୟ।